ତୁମର ବାବା କେତେ କହିଥିବ?
ସବୁ ନା କହବାର ଆଜ୍ଞା।
ହଁ।
ଯେନ୍ଟା କଥା ମାନେ ଘରେ କହିଦେଇ ପାରନ୍ତି।
ହଁ।
କଥା ମାନେ କହ, ମା ମାଉସୀ ମାନେ ବୋଲଛନ୍, ଭାଇମାନେ ଅଛନ୍। ତୁମେ ଫିଙ୍ଗି ଦିଅ କଳହ ପ୍ରମତ୍ତ ଏ ବଡ଼ ମଣିଷ ଭାଇ। ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି
ଟିକେ ସମୟ।
ତିନି ପିରିୟଡ଼ ପଲେଇ ଗଲା, ଆଉ ଇହାନି ଶ୍ଲୋକ ବାଦ୍ୟଟେ ବଜାଲା, ଆଉ ଚଟନି ବାଦ୍ୟ ଗୋଟେ ବଜାଲା।
କାଣା ବଜାଲା?
ଦିନାଗିଣି ତାକ ଦିନ।
ହଁ।
ବେଲେ ତୁଇ ସମକୁ ବେଟା ବୋଲଛୁ ନା ବୋ?
ହଁ।
ତୋର ମାମୁକେ ବି ବେଟା ବୋଲଛୁ।
ହଁ।
ଯେହିଁ ଗଲେ ବେଟା ମାଗସିର ଅର୍ଥ କାଣା?
କାଣା?
ତୁଇ ତ ସମକୁ ବେଟା ବୋଲୁ ନା ବୋ ହେଟା।
ସମକୁ ପୁଅ ବୋଲବୁ।
ଆରେ ଅଳଙ୍କାର ଦେ ଶ୍ଲୋକମାନକୁ।
ହଁ।
ଅଯଥା ବେଜାର ବେଜାର ତୁଇ ହଉଛୁ।
ହଁ।
ଆଉ ଗୋଟେ ପ୍ରଶ୍ନ କଲା ମତେ ଇହାନି।
ହଁ।
ତୁଇ ନାଇଁ କହିପାରିଲୁ ମୋର କଥା, ମୋର ମନ ଦୁଃଖ ନାଇନ। ଗର୍ବ ନାଇଁ କରବୁ।
ହଁ।
ନାଇଁ ଜାନି ବଲବୁ, ଭଲ କଥା ହେ।
ଆଚ୍ଛା, ଆଚ୍ଛା।
ଇହାନି କହେଲା, ଆଜ୍ଞା, 16ଟା ମୃଦଙ୍ଗ ଅଛେ ବଏଲା।
ହଁ।
ମୁଇଁ କହୁଛେ ଚାରଟା ମୃଦଙ୍ଗ ଅଛେ।
ଚାରଟା ଅଛି।
ଚାରଟା ଯୁଗରେ ଚାରଟା ମୃଦଙ୍ଗ ଅଛି।
ବାଜିଛି।
ଆଉ କିଏ କିଏ ସେମାନେ ବଜେଇଥିଲେ ଆଜ୍ଞା?
ହଁ।
ଲୋଲା, ମଞ୍ଜୁଳା, ବସୁଣୀ ଏବଂ କିଣିବା।
ହଁ। ମଞ୍ଜୁଳା।
ଲୋଲା ମୃଦଙ୍ଗକୁ ବ୍ରହ୍ମା ବାଦନ କରନ୍ତି।
କରନ୍ତି।
ମଞ୍ଜୁଳା ଗୋପୀ ରଖିଲେ ଶ୍ରୀକୃଷ୍ଣ ବଜାନ୍ତି।
ବଜାନ୍ତି।
ବସୁଣୀ ମୃଦଙ୍ଗ ବଜାଇ ଦେବ ନୃତ୍ୟ କଲେ।
ଦେବ ନୃତ୍ୟ କଲେ।
କିଣି ମୃଦଙ୍ଗକୁ ମର୍ତ୍ତ୍ୟେ ନରେ ବଜାଏ।
ନରେ ବଜାଏ।
ଆଜ୍ଞା, ଇ ମୃଦଙ୍ଗ ନାଁ ହଉଛି କିଣି ମୃଦଙ୍ଗ।
କିଣି ମୃଦଙ୍ଗ।
ଯେନ୍ ଚାରଟା ମୃଦଙ୍ଗ ଅଛେ, ଚାରଟା ଯୁଗରେ ପାଇଛେ ବାବୁ। 16ଟା ମୃଦଙ୍ଗ ତୁଇ କେନୁ ଆନଲୁ ବୋ?
କେନୁ ଆନଲୁ?
ଆମର ପୁରା ହଉଛୁ। ଆଉ ତୁଇ ଅଷ୍ଟ ସଖୀ ବୋଲେ ତୁଇ ବଜେଇଛୁ।
ହଁ।
ସଖୀମାନଙ୍କ ନାଁ ଧର୍ମିଆ।
ଆଚ୍ଛା। କେନ୍ତା ଲାଗୁଛି? କେତେ ସୁନ୍ଦର ଦେଖ। ବେକାର ଭଲ।
କେଡ଼େ କଟିଂ।
କାମ ଦେଖ। କିଛି କାରଣ ଥିବା, ଏଟା ଅଲଗା କଥା।
ପିଲାମାନେ ସେଟା କେନ୍ତା କେନ୍ତା କଥା ଘଣ୍ଟି ପିଲା ଛିଡ଼ି ଲାଗି।
ଆରେ ବଡ଼ା
ଠିକ।
ବଡ଼ା ମଜା।
ଆରେ ହରି।